ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଅଛି ଆଉ ଅଳ୍ପ ଦିନ। ଏନେଇ ଗାଁ ଗାଁରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ତେଣୁ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଝାରସୁଗୁଡ଼ା ଜିଲ୍ଲାର ୯ଟି ଜୋନ୍ ପାଇଁ ବିଜୁ ଜନତା ଦଳ ପକ୍ଷରୁ ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ସେ।
ଝାରସୁଗୁଡ଼ା ଜିଲ୍ଲା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ମଡେଲ ଡିଷ୍ଟ୍ରିକ୍ଟ ହୋଇଯାଉଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ, ରୁରାଲ ଡେଭଲପମେଣ୍ଟରେ, ରୋଡ଼ କନେକ୍ଟିଭିଟିରେ, ୱାଟର ସପ୍ଲାଏରେ, ମାଆମାନଙ୍କୁ କାମରେ ସମ୍ପୃକ୍ତ କରିବାରେ, SHG ଗ୍ରୁପକୁ ଡେଭଲପ୍ କରିବାରେ, ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ, ଚାଷୀମାନଙ୍କୁ ଆୟ ଦୁଇଗୁଣିତ କରି ତାଙ୍କ ବଳ ବଢ଼ାଇବାରେ ଗୋଟେ ବଡ଼ ଭିତ୍ତିଭୂମିରେ ବିଜୁ ଜନତା ଦଳ ଅଛି। ପୂର୍ଣ୍ଣ ସହାୟତା ସହଯୋଗ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲା ଅଛି। ଆମର ଏଇ ଏଜେଣ୍ଡାରେ ଆମେ ଆଜି ପୁରା 9ଟା ଯାକ ଜୋନ୍ରେ ଆମ ଭିତ୍ତିଭୂମିକୁ ଏପରି ଦୃଢ଼ କରିଛୁ, 9ଟା ଯାକ ଜିଲ୍ଲା ପରିଷଦ ଜୋନ୍ରେ ଆମେ ପୁରା କମ୍ଫର୍ଟେବଲ୍ ବଜେଟ୍ରେ ଆସୁଛୁ।